ଲୋଭ, ଲାଳସା, ସିନେମା, ସିରିଏଲ, ମଦ, ବିଡ଼ି, ସିଗାରେଟ, ପୁଡ଼ିଆ, ନାସ, ଗୁଣ୍ଡି, ଖଇନ, ଗୁଡ଼ାଖୁ, ମିଛ କଥା, ଚୋରି, ବ୍ୟଭିଚାର, ଝଗଡ଼ା, ଗଣ୍ଡଗୋଳ, ହିଂସା, ଈର୍ଷା, ରାଗ, ଟିଭି ଦେଖି, ନେଟୱାର୍କ, କାର୍ଟୁନ ନେଟୱାର୍କ ଦେଖି, ୟୁଟ୍ୟୁବରେ ମାତି, ଫେସବୁକରେ ମାତି, ଟିକଟକରେ ମାତି, ହ୍ୱାଟ୍ସଆପରେ ମାତି, କମେଡି ଶୋ ଦେଖି, ଏପଟେ WW ଦେଖି, ମୋବାଇଲରେ ପାଗଳ, ଗେମ୍ସରେ ପାଗଳ। ହାୟ ରେ ଜୀବନ!
ପରମେଶ୍ୱରଙ୍କର ନାମରେ ଧନ୍ୟବାଦ ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ବାପା ମା ସମସ୍ତେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଶୁଣୁଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ଚ୍ୟାନେଲରେ। ଯେଉଁମାନେ କି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଉତ୍ସାହ ପାଉଛନ୍ତି, ବାକ୍ୟକୁ ଶିଖୁଛନ୍ତି, ପୁଣି ଗୁପ୍ତ ଆଗମନରେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ କରିବା ସହିତ ପିତା ପରମେଶ୍ୱରଙ୍କୁ ମଧ୍ୟ ଧନ୍ୟବାଦ କରୁଛି। ଏତେବେଳେ ଆସନ୍ତୁ, ଆମେ ସମସ୍ତେ ବାକ୍ୟ ନିକଟକୁ ଯିବା। ବିତିଲା ଦିନ ଗୁଡ଼ାକରେ part number 1, part number 2, part number 3 ପର୍ଯ୍ୟନ୍ତ ଆମେମାନେ ଦେଖି ସାରିଛୁ, ଯୋଉଟାକି ଗୁପ୍ତ ଆଗମନରେ କିପରି ଯିବେ, କେତେବେଳେ ଯିବେ, କେତେ ସମୟ ଭିତରେ ଯିବେ। ତ ଏହି ତିନୋଟି ଟପିକ ଉପରେ ଆମେ ଡିସ୍କସନ କରୁଥିଲୁ। ଆଜି ଆମେ ଦେଖିବା କିପରି ଓ କେତେ ସମୟ ଭିତରେ ଲୋକମାନେ ଗୁପ୍ତ ଆଗମନରେ ଯିବେ ଆଉ କିପରି ସେମାନେ ଅଦୃଶ୍ୟ ଭାବରେ ଯିବେ। ତ ଗୋଟିଏ ମଣ୍ଡଳୀ ଯେତେବେଳେ ରୂପାନ୍ତରିତ ହେଇକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଯାଉଛି, ତ ଆପଣମାନେ ଟିକେ ଚିନ୍ତା କରିବା ଦରକାର, ଆମେ ସମସ୍ତେ ଚିନ୍ତା କରିବା ଦରକାର, ମଣ୍ଡଳୀ ପ୍ରଥମ ଶତାବ୍ଦୀର ଲୋକମାନେ କି ପ୍ରକାର ଥିଲେ ଆଉ ତାଙ୍କର ଆଶା କଣ ଥିଲା। ଯଦି ଆମ୍ଭେମାନେ ପ୍ରଥମ ଶତାବ୍ଦୀର ମଣ୍ଡଳୀକୁ ଯଦି ସେଇ ଇତିହାସ ବିଷୟରେ ଯଦି ଆମେ ଦେଖିବା, AD 33ରୁ ମଣ୍ଡଳୀ ଗଠନ ହେଇଥିଲା ବା ଆରମ୍ଭ ହେଇଥିଲା, ଯେତେବେଳେ କି ପବିତ୍ର ଆତ୍ମା 120 ଜଣ ଯେତେବେଳେ ପ୍ରାର୍ଥନା କରୁଥିଲେ, ସେଇ ଲୋକମାନଙ୍କ ମଧ୍ୟରେ ଅବତୀର୍ଣ୍ଣ ହେଇଥିଲା, ଯୋଉଟା କି ପେଣ୍ଟିକଷ୍ଟ ଦିନ ଆମେ କହୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସ୍ୱର୍ଗାରୋହଣ କଲେ ଏବଂ ବାକି ଯେତେକ ଲୋକ ସମସ୍ତେ ଥିଲେ, ସେହି ସମୟର ଯଦି ଆମେ ଇତିହାସ ଦେଖିବା, ତ ସେହି ପରିସ୍ଥିତିରେ ସେହି ସମୟରେ ପ୍ରଭୁଙ୍କର ଲୋକମାନେ କି ପ୍ରକାର ସମସ୍ତେ ଥିଲେ। ଅନ୍ୟାନ୍ୟ ଜାତିରୁ ଲୋକମାନେ ବିଶ୍ୱାସକୁ ଆସୁଥିଲେ, ତାଡ଼ନା ମଧ୍ୟ ବହୁତ ଭାବରେ ବ୍ୟାପି ଯାଉଥିଲା, କିନ୍ତୁ ମଣ୍ଡଳୀ ଭିତରେ ଏମାନଙ୍କ ହୃଦୟରେ ଗୋଟିଏ ଆଶା ଥିଲା। କଣ ତାହା ଥିଲା ନା, ଆମ ପ୍ରଭୁ ଯାଇଛନ୍ତି, ପୁନର୍ବାର ସେ ଏହି ଦିନମାନଙ୍କରେ ଫେରିବେ, ପୁଣି ଆମମାନଙ୍କୁ ନେଇକି ଯିବେ। କାରଣ ପ୍ରଭୁ ଗଲାବେଳେ ସେ ଆମମାନଙ୍କୁ ପ୍ରମିସ କରିକି ଯାଇଛନ୍ତି। ଆମ୍ଭମାନଙ୍କୁ ମାନେ ଯେତେବେଳେ ସେ ଗଲେ, ସେହି ସମୟରେ ଯେତେ ଲୋକ ତାହାଙ୍କ ସାମ୍ନାରେ ଥିଲେ, ସେମାନଙ୍କୁ ସମସ୍ତଙ୍କୁ କହିକି ଗଲେ। ତାହା ବାକ୍ୟରେ ଲିଖିତ ଅଛି ଏବଂ ଆମମାନଙ୍କ ପାଇଁ ମଧ୍ୟ ସେହି ବାକ୍ୟ। ଆସନ୍ତୁ, ସେହି ବାକ୍ୟକୁ ଆମେ ପଢିବା। ଯୋହନ ଲିଖିତ ସୁସମାଚାର 14 ପର୍ବ 1ରୁ 3 ପଦ ପର୍ଯ୍ୟନ୍ତ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଏହି ବାକ୍ୟ କହୁଛନ୍ତି, ଶୁଣନ୍ତୁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମ୍ଭେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି। ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ଟିକେ ଆପଣମାନେ ଭାବିକି ଦେଖନ୍ତୁ, ପ୍ରଭୁଙ୍କର ଏହି ବାକ୍ୟ ଯାହା ଯିଏକି ମଣ୍ଡଳୀରେ ବା ପ୍ରଭୁଙ୍କର ଲୋକମାନଙ୍କ ମଧ୍ୟରେ କିମ୍ବା ବିଶ୍ୱାସୀମାନଙ୍କ ମଧ୍ୟରେ କେତେ ଆଶା ଭରି ଦେଇଛି। ପ୍ରଭୁ ନିଜେ କହୁଛନ୍ତି, ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। କେହି ମଧ୍ୟ ଏହିପରି ଲୋକମାନଙ୍କୁ ସାନ୍ତ୍ୱନା ଦେଇନାହାନ୍ତି, ଦେଇପାରିବେ ନାହିଁ ମଧ୍ୟ। ପୁଣି କହୁଛନ୍ତି, ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମ୍ଭେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ଏମିତି କହିନାହାନ୍ତି ଯେ ତୁମେ ମରିଗଲା ପରେ ସିଧା ସେହି ପାରାଦେଶକୁ ଆସିବ, ପୁଣି ପାରାଦେଶରୁ ସିଧା ସିଧା ମୋ ପାଖକୁ ସେପଟକୁ ଆସିବ, ମୁଁ ଯେଉଁଠାରେ ରହିବି ସେଠୁକୁ ଆସିବ। ଏମିତି କହିଲେ ନାହିଁ। ସେ କଣ କହିଲେ? ମୁଁ ତୁମମାନଙ୍କୁ କଣ କରି ଆସିବି? ନବାକୁ ଆସିବି। ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ଏହା ଯଦି ଏହିପରି, ତ ମଣ୍ଡଳୀ ଭିତରେ ଗୋଟିଏ କି ପ୍ରକାର ଆଶା ଆପଣମାନେ ନିଜେ ଭାବନ୍ତୁ। ପ୍ରଭୁ ନିଜେ ସଫା ସଫା ଏହି କଥା କହୁଛନ୍ତି, ତ ମଣ୍ଡଳୀରେ ଗୋଟିଏ ଏତେ ବଡ ଭୟଙ୍କର ଆଶା ରହିଛି। କଣ ନା ମୋ ପ୍ରଭୁ କହିଛନ୍ତି, ନିଶ୍ଚିତ ସେ ଆସିବେ। ପ୍ରଭୁଙ୍କର ପ୍ରଥମ ଆଗମନର କଥା ଯଦି ଆପଣମାନେ ବାଇବେଲରେ ଦେଖିବେ, ପ୍ରଥମ ଆଗମନ ପାଇଁ ଯେଉଁ ପ୍ରକାର ଭବିଷ୍ୟବାଣୀ ଗୁଡାକ ହେଇଥିଲା, ସେଇ ଭବିଷ୍ୟବାଣୀ ଯେମିତି ଯେମିତି କୁହାଯାଇଥିଲା କିମ୍ବା ଭବିଷ୍ୟବାଣୀ ଯେଉଁ ପ୍ରକାର ହେଇଥିଲା, ଠିକ ସେହିପରି ଗୋଟିଏ ବିନ୍ଦୁ ସୁଦ୍ଧା ଏପଟେ ସେପଟେ ହେଇନାହିଁ। ଠିକ ଯେପରି କୁହାଯାଇଥିଲା, ସେହିପରି ହିଁ ଘଟିଲା। କେଉଁ ସ୍ଥାନରେ, କେଉଁ ଗାଁରେ, କେତେ ସମୟରେ, କି ପ୍ରକାର ସେ ଜନ୍ମଗ୍ରହଣ କରିବେ, ସେ ସମସ୍ତ ବିଷୟ ଯେମିତି କୁହାଯାଇଥିଲା, ସେମିତି ହିଁ ଘଟିଥିଲା। ଠିକ ସେହିପରି ଏଠାରେ ପୁଣି ଥରେ ପ୍ରଭୁ କହୁଛନ୍ତି, ମୁଁ ଆସିକି ତୁମମାନଙ୍କୁ ନେଇକି ଯିବି। ଠିକ ସେହିପରି ହିଁ ଘଟିବ। ଯେମିତି ସେ କହିଛନ୍ତି, ସେମିତି ହିଁ ଘଟିବ, ତାଙ୍କର ଲୋକମାନଙ୍କୁ ନେଇକି ଯିବେ। କିନ୍ତୁ ପ୍ରଥମ ଶତାବ୍ଦୀର ଲୋକମାନେ କଣ ଭାବିଥିଲେ? ଆମ୍ଭମାନଙ୍କର ପ୍ରଭୁ ଏହି ଦିନ ମାନଙ୍କରେ ଆସିବେ, ପୁଣି ଆମମାନଙ୍କୁ ନେଇକି ଯିବେ। ତେଣୁ ନିଜ ନିଜ ମାନଙ୍କର ସମସ୍ତ ସମ୍ପତ୍ତି, ଜମିବାଡି, ଯାହା ବି କିଛି ଥିଲା, ସବୁ କିଛି ବିକ୍ରୟ କରିକି ଯେତେକ ସବୁ ମିଳୁଥିଲା, ସମସ୍ତ ପ୍ରଭୁଙ୍କର ଦାସମାନଙ୍କ ପାଦ ତଳେ ରଖୁଥିଲେ ନେଇକି। କାହିଁକି ନା ପ୍ରଭୁ, ଆମ୍ଭମାନଙ୍କର ପ୍ରଭୁ ଅତି ଶୀଘ୍ର ଆସୁଛନ୍ତି, ଏହି ଦିନ ମାନଙ୍କରେ ଆସିବେ, ପୁଣି ଆମମାନଙ୍କୁ ନେଇକି ଯିବେ। ତ ଏହି ଜିନିଷ ଗୁଡାକ ଆମେ ମାନେ ରଖିକି କଣ କରିବୁ? ତେଣୁ ତ ପ୍ରଭୁଙ୍କର ଲୋକମାନେ ପୂର୍ବରୁ ଯେତେବେଳେ ଏକ ଆରେକଙ୍କ ସହିତ ଯେତେବେଳେ ମିଶୁଥିଲେ ବା ମିଳନ ହଉଥିଲେ, ସେତେବେଳେ ସମସ୍ତେ ଏକ ଆରେକଙ୍କୁ କହୁଥିଲେ ମାରାନାଥା, ମାରାନାଥା। ଏହି ଶବ୍ଦ, ଏହି ଭାଷା କେଉଁ ଭାଷା? ମାରାନାଥା, ଏଇଟା ଗୋଟେ ଆରାମୀ ଭାଷା। ଆରାମୀ ଯେମିତି ଗ୍ରୀକ, ଏବ୍ରୀ, ଆମମାନଙ୍କର ଓଡ଼ିଆ, ଇଂଲିଶ, ହିନ୍ଦୀ ଅଛି, ଠିକ ସେହିପରି ଆରାମୀ ଭାଷାରେ ମାରାନାଥା ବୋଲି କୁହାଯାଏ, ଯାହାର ଅର୍ଥ ଯୀଶୁ ଖ୍ରୀଷ୍ଟ ଅତି ଶୀଘ୍ର ଆସୁଛନ୍ତି। ଏବଂ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ଥିଲେ ଆଉ ଯେଉଁ ଜାଗାରେ ଥିଲେ, ଯେଉଁ ଏରିଆରେ ଥିଲେ, ସେହି ଏରିଆର ଭାଷା ଆରାମୀ ଥିଲା। ଆଜିକା ଡେଟ୍ରେ ଯେଉଁ ମଣ୍ଡଳୀ ଗୁଡାକ ଅଛି, ଆଜିକା ଡେଟ୍ରେ ଯେଉଁ ସଂସ୍ଥା ଗୁଡାକ ଅଛି, ଆଜିକା ଡେଟ୍ର ଯେଉଁ ବିଶ୍ୱାସୀ ମାନେ ଅଛନ୍ତି, ଯଦି ଆପଣମାନେ ପଚାରିବେ ଆପଣଙ୍କର ଆଶା କଣ, ସେ କଣ କହିବେ? ମତେ ଆଶୀର୍ବାଦ ଦରକାର, ମତେ ଘର ଦରକାର, ମତେ ପଇସା ପତ୍ର ଦରକାର, ମତେ ମୋର ଇଚ୍ଛା ଅନୁସାରେ ଚଳିବା ପାଇଁ ଜିନିଷ ପତ୍ର ଦରକାର। କିନ୍ତୁ ପ୍ରଥମ ଶତାବ୍ଦୀର ଲୋକମାନଙ୍କୁ ଯେତେବେଳେ ପଚାରିବେ, ସେ କଣ କହିବେ? ମତେ ମୋ ପରିବାର ଦରକାର ନାହିଁ, ମତେ ମୋ ଧନ ସମ୍ପତ୍ତି ଦରକାର ନାହିଁ, ମତେ ମୋ ପ୍ରଭୁ ଦରକାର, ମାରାନାଥା। ତେଣୁ ତ ସବୁ କିଛି ବିକ୍ରୟ କରିକି ଏକ ଆରେକଙ୍କ ସହିତ ଏତେ ଭଲରେ ରହୁଥିଲେ ସେମାନେ। ଆଜି ଯଦି ଆଜିକା ଡେଟ୍ର ବିଶ୍ୱାସୀ ମାନଙ୍କୁ ଆମେ ମାନେ ପଚାରିବା, ତ ସେମାନେ କହିବେ ମତେ ଭଲ ଚାକିରି ଦରକାର, ଭଲ ଘର ଦରକାର, ଭଲ ପଇସା ପତ୍ର ଦରକାର, ସବୁ କିଛି ଭଲ ଦରକାର। ପ୍ରାର୍ଥନାର ବିଷୟ କଣ ନା ପ୍ରାର୍ଥନା ମଧ୍ୟ ଠିକ ସେହିପରି, ପ୍ରଭୁ ମତେ ଘର ଦରକାର, ମୋ ପରିବାର ଠିକରେ ରହିବା ଦରକାର, ମୋ ପିଲାମାନେ ପାଠ ପଢିବା ଦରକାର, ମୁଁ ଟିକେ ଅଲଗା ସମସ୍ତଙ୍କ ଠାରୁ ଟିକେ ଭିନ୍ନ ହେବା ଦରକାର। ଏଇପରିକା ସବୁ ଆପଣମାନେ ଶୁଣିବାକୁ ପାଇବେ। ସେହି ବାକ୍ୟ, ସେହି ବିଶ୍ୱାସ, ସେହି ଆଶା କୁଆଡେ ଗଲା? ଆଜିକା ଡେଟ୍ରେ ଯେଉଁ ଆଶା କି ଆମମାନଙ୍କୁ ପ୍ରଭୁ ଦେଇକି ଯାଇଥିଲେ, ସେହି ଆଶା ଆଜିକା ଡେଟ୍ରେ କୁଆଡେ ଗଲା? କାହା ପାଖରେ ଅଛି? କୌଣସି ଲୋକମାନଙ୍କ ପାଖରେ ଆପଣମାନେ ପାଇବେ ନାହିଁ। ଯଦି ଆଶା ହିଁ ଚାଲିଗଲା, ତ ସମସ୍ତଙ୍କ ଜୀବନରେ ପୁଣି କଣ ଆସେ? ନିରାଶା ହିଁ ଆସିଯାଏ, ହତାଶ, ନିରାଶ ଆସିଯାଏ। ଆପଣମାନେ ନିରାଶ କାହିଁକି ଅଛନ୍ତି? କାହିଁକି ନା ଆପଣମାନଙ୍କର ଆଶା ହିଁ ନାହିଁ। ଯଦି ଆପଣମାନେ ସେଇ ନିରାଶାରେ କିମ୍ବା ନିରାଶରେ, ହତାଶ ଜୀବନରେ ଜୟବନ୍ତ ହେବାକୁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ଆପଣଙ୍କ ହୃଦୟରେ ଗୋଟେ ଆଶା ବାନ୍ଧିବାକୁ ପଡିବ। ଆପଣମାନଙ୍କ ହୃଦୟରେ ଗୋଟେ ଆଶା ରହିବାକୁ ପଡିବ। ସେ ଆଶା କଣ ନା ମୋ ପ୍ରଭୁ ଆସୁଛନ୍ତି ମତେ ନବା ପାଇଁ। ଯଦି ଗୋଟିଏ ବିଶ୍ୱାସୀଙ୍କ ହୃଦୟରେ କିମ୍ବା ଜଣେ ବିଶ୍ୱାସୀଙ୍କ ଜୀବନରେ ଯଦି ଆଶା ନାହିଁ କି ମୋ ପ୍ରଭୁ ଆସୁଛନ୍ତି ନବା ପାଇଁ, ତାହେଲେ ତାହାଙ୍କ ଜୀବନରେ କିମ୍ବା ସେମାନଙ୍କ ଜୀବନରେ ହତାଶ, ନିରାଶ ହେବା ଛଡା ଆଉ କୌଣସି ଉପାୟ ନାହିଁ। ଆସନ୍ତୁ ଆମେ ଆଉ ଗୋଟିଏ ବାକ୍ୟ ପଢିବା, ପ୍ରଥମ ଥେସଲନୀକୀୟ 4 ପର୍ବ 15 ଏବଂ 16 ପଦରେ। ପ୍ରେରିତ ମାନେ କଣ କହୁଥିଲେ, ତାହା ବି ଆମେମାନେ ପଢିବା ଆସନ୍ତୁ। ତେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ତୁମମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପୂର୍ବରୁ ଆମେ ଯେଉଁ ବାକ୍ୟ ପଢିଲୁ, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି, ତାହା ଆମେ ଧ୍ୟାନ ଦେଲୁ। ଏବେ ଟିକେ ଆସନ୍ତୁ ଆମେ ପ୍ରେରିତ ପାଉଲ କଣ କହୁଛନ୍ତି, କଣ କହିବାକୁ ଚାହୁଁଛନ୍ତି, ଆସନ୍ତୁ ଟିକେ ଧ୍ୟାନ ଦେବା। ସେ କହୁଛନ୍ତି, ବାକ୍ୟର ଅନୁସାରେ ଯିଏ ମରିଯାଇଛନ୍ତି ପ୍ରଭୁଙ୍କ ଠାରେ, ସେ ସମସ୍ତେ କଣ ହେବେ ନା ପୁନର୍ବାର ଉଠିବେ ବା ସେ କଣ କରିବେ? ପ୍ରଥମରେ ଉଠିବେ। ଏହାର ଅର୍ଥ ମରଣ ସହିତ ସେମାନଙ୍କର କାହାଣୀ ଶେଷ ହଉନାହିଁ। ସେମାନେ ମରିଗଲେ ସତ, କିନ୍ତୁ ସେମାନେ ପୁଣି ଥରେ ଉଠିବେ। ପ୍ରଭୁ ଆପଣା ମଣ୍ଡଳୀକୁ ବା କନ୍ୟାକୁ ନବା ପାଇଁ ଆସୁଛନ୍ତି। ସେମାନେ ମରି ଯାଇଛନ୍ତି। ଦୁନିଆ କୁହେ ମରିଗଲେ ମରଣ ହେଇଗଲା, ସେ ମରିଗଲା ଗଲା। କିନ୍ତୁ ବାଇବେଲର ଭାଷା ବା ବାଇବେଲ କଣ କୁହେ, ପରମେଶ୍ୱରଙ୍କର ବାକ୍ୟ ମରଣକୁ କଣ କୁହେ? ମହାନିଦ୍ରା ପ୍ରାପ୍ତ ଲୋକ, ମାନେ ସେ ବହୁତ ବଡ ନିଦରେ ଶୋଇ ପଡିଛି ବା ବିଶ୍ରାମ କରୁଛି ବା ଆରାମ କରୁଛି। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ଯେତେବେଳେ ତୁରିବାଦ୍ୟ ବାଜିବ, ପ୍ରଭୁଙ୍କର ସ୍ୱର ଶୁଣାଯିବ, ସେହି ସମୟରେ ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇକି ମରି ଅଛନ୍ତି, ସେହି ଲୋକମାନେ କଣ କରିବେ ନା ପ୍ରଥମରେ ଉଠିବେ। ଆଜେ ବାଜେ ଲୋକମାନେ ଉଠିବେ ନାହିଁ। ସେଥିରେ ଲେଖାଯାଇଛି, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିଅଛନ୍ତି, ସେହି ଲୋକମାନେ ପ୍ରଥମରେ ଉଠିବେ। ଆପଣମାନେ ଯେତେବେଳେ ଭାବୁଥିବେ, ଯେଉଁମାନେ 20 ବର୍ଷ ହେଲାଣି, 50 ବର୍ଷ ହେଲାଣି ପ୍ରଭୁ ପ୍ରଭୁ ବୋଲି କହୁଛନ୍ତି, ଆଉ ଯେଉଁ ଲୋକମାନେ ବାରମ୍ବାର ଚର୍ଚ୍ଚକୁ ଯାଉଛନ୍ତି, ପ୍ରାର୍ଥନା, ଗିର୍ଜା, ଆରାଧନା ଏଇ ସମସ୍ତ ବିଷୟ କରୁଛନ୍ତି, ଆଉ ସେମାନେ କୁଆଡେ ଯିବେ? ଆଜ୍ଞା, ସେମାନେ ଉଠିବେ ନାହିଁ। କେଉଁମାନେ ଉଠିବେ? ଯେଉଁମାନେ ପ୍ରକୃତରେ ପ୍ରଭୁଙ୍କ ଠାରେ ଥାଇକି ମରିଅଛନ୍ତି ଆଉ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିଛନ୍ତି, ଆଉ ଯେଉଁମାନେ କି ଧାର୍ମିକ ଜୀବନ ଯାପନ କାଟିକି ଏ ଜଗତରୁ ବିଦାୟ ନେଇକି ମହାବିଶ୍ରାମ ସ୍ଥାନକୁ ଯାଇଛନ୍ତି, ସେହି ଲୋକମାନେ ପ୍ରଥମରେ କଣ ହେବେ ନା ସେହି ଲୋକମାନେ ପ୍ରଥମରେ ଉଠିବେ। କିଏ? ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇକି ମରିଅଛନ୍ତି। ପୁଣି 17 ପଦରେ ଆପଣମାନେ ପଢନ୍ତୁ, ଜାଣିପାରିବେ କଣ ନା ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ, କେଉଁମାନଙ୍କ ସହ? ଯେଉଁମାନେ କି ପ୍ରଭୁଙ୍କ ଠାରେ ଥାଇକି ମରିଅଛନ୍ତି, ପ୍ରଥମରେ ସେଇମାନେ ଯୋଉ ଉଠିବେ, ସେଇମାନଙ୍କ ସହ କଣ ହବ? ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ହାଲେଲୁୟା। ମନେ ରଖନ୍ତୁ, ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇକି ମରିଅଛନ୍ତି, ସେଇମାନେ ପ୍ରଥମରେ ଉଠିବେ। ତାର ନେକ୍ସଟ ସମୟରେ, ନେକ୍ସଟ ମାନେ କିଛି ସମୟ ପରେ ନୁହେଁ, ତାର ଆଖି ପଲକ ଭିତରେ ଏଇ ସବୁ ଘଟିବ। ପ୍ରଥମରେ ସେଇମାନେ ଉଠିବେ, ପୁଣି ସେକେଣ୍ଡରେ ଯେତେକ ଅବଶିଷ୍ଟ ଲୋକମାନେ ବଞ୍ଚିକି ଥିବେ ସାରା ପୃଥିବୀରେ, ସେମାନେ ବି ଯେଉଁମାନେ କି ପ୍ରଭୁଙ୍କ ଠାରେ ଲାଗିକି ରହିଥିବେ, ସେହି ଲୋକମାନେ ଜୀବିତ ଅବସ୍ଥାରେ ନିଜର ଶରୀରକୁ କଣ ପ୍ରଭୁ କରିବେ? ରୂପାନ୍ତରିତ ଶରୀର ଦେଇକି ସେମାନଙ୍କୁ ଉଠେଇକି ନେଇଯିବେ। ପୁଣି ଆସନ୍ତୁ ଆଉ ଗୋଟିଏ ବାକ୍ୟ ପଢିବା। କେତେ ସମୟ ଭିତରେ ସେମାନେ ପଳେଇବେ, କେତେ ସମୟ ଭିତରେ ରୂପାନ୍ତରିତ ହେବେ, ଆସନ୍ତୁ ଆମେ ଦେଖିବା। ପ୍ରଥମ କରିନ୍ଥୀୟ 15 ପର୍ବ 51 ପଦ ଏବଂ 52 ପଦ। ଦେଖ, ମୁଁ ତୁମମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି। ନିଗୂଢ଼ ମାନେ ରହସ୍ୟ କଥା, ଗୁପ୍ତ କଥା। କଣ ନା ପ୍ରଭୁଙ୍କର ମଣ୍ଡଳୀ ବା କନ୍ୟା ଗୁପ୍ତ ଆଗମନରେ ସିକ୍ରେଟ ଭାବରେ, ଗୁପ୍ତ ଭାବରେ ଯଦି ସେମାନେ ରୂପାନ୍ତର ହେଇକି ଯିବାର, ଏହା ଗୋଟିଏ ନିଗୂଢ଼ କଥା ବା ଗୁପ୍ତ କଥା। ତେଣୁ ଏଠି ଲେଖାଗଲା, ଦେଖ, ମୁଁ ତୁମମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି, ଆମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରିଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ
ତୁରୀ ବାଜିବ ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। ହାଲେଲୁୟା। କାରଣ ଏହି କ୍ଷୟ ଶରୀରକୁ ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ, ଆଉ ଏହା ମର୍ତ୍ତ୍ୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ। 53 ପଦ ପର୍ଯ୍ୟନ୍ତ ଆପଣମାନେ ପଢନ୍ତୁ, ଜାଣିପାରିବେ। ଆପଣମାନେ ବାକ୍ୟକୁ ପଢିଲେ ଏବଂ ଦେଖୁଛନ୍ତି ମଧ୍ୟ, ଏଠାରେ ଲେଖାଯାଇଛି ନିଗୂଢ଼ କଥା ବୋଲି। ନିଗୂଢ଼ କଥା, କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରିଧ୍ୱନିରେ ଆମେମାନେ ସମସ୍ତେ ପରିବର୍ତ୍ତିତ ହେବା। ଏଠାରେ ଯୋଉ ଲେଖାଯାଇଛି 51ରେ, ଦେଖ, ମୁଁ ତୁମମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି। ନିଗୂଢ଼ କଥା ମାନେ କଣ? ଏହି ନିଗୂଢ଼ କଥା ହଉଛି ଯାହାକି ମଣ୍ଡଳୀ ଚାଲିଯିବ। କନ୍ୟା ବା ମଣ୍ଡଳୀ ଚାଲିଯିବାର କଥା ଏକ ରହସ୍ୟ କଥା, ଏକ ଗୁପ୍ତ କଥା, ଏକ ନିଗୂଢ଼ କଥା। ଏହାର ଅର୍ଥ ଅତି ସହଜରେ କେହି ବୁଝିପାରିବେ ନାହିଁ। ଏହି ଗୁପ୍ତ କଥାକୁ କେହି ବୁଝିପାରିବେ ନାହିଁ। ତେଣୁ ଏହା ଗୁପ୍ତ ଭାବରେ ଯୀଶୁଖ୍ରୀଷ୍ଟ ଗୁପ୍ତ ଆଗମନରେ ଆସିକି ତାଙ୍କରି ପରିବର୍ତ୍ତିତ ଲୋକମାନଙ୍କୁ ବା ଜାଗ୍ରତ ଥିବା ଲୋକମାନଙ୍କୁ ସେ ସାଙ୍ଗରେ ନେଇକି ଗୋଟିଏ ଆଖି ପଲକରେ ନେଇକି ଚାଲିଯିବେ। ଏହା ଗୋଟିଏ ନିଗୂଢ଼ କଥା, ଯୋଉଟା କି ପରମେଶ୍ୱର ପ୍ରକାଶନ କରିକି ତାଙ୍କରି ଦାସ ପାଉଲଙ୍କୁ ଦେଇଛନ୍ତି, ଆଉ ସେହି ପାଉଲ ଆମ ପ୍ରତ୍ୟେକଙ୍କୁ ଦେଲେ। କାରଣ ଏହି ନିଗୂଢ଼ ବିଷୟ କେହି ଜାଣିପାରିବେ ନାହିଁ, ବୁଝିପାରିବେ ନାହିଁ। ଯେଉଁମାନେ ପ୍ରକୃତରେ ପ୍ରଭୁଙ୍କ ଠାରେ ଲାଗିକି ରହିଛନ୍ତି, ରହୁଛନ୍ତି ଆଉ ରହିବାକୁ ଯାଉଛନ୍ତି, ସେହି ଲୋକମାନେ କେବଳ ବୁଝିପାରିବେ ଆଉ ଜାଣିପାରିବେ। ଠିକ ସେହିପରି ଆସନ୍ତୁ ଆଉ ଗୋଟିଏ ବାକ୍ୟ ପଢିବା। ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ। ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ଆମ୍ଭମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀର ସଦୃଶ କରିବେ। ହାଲେଲୁୟା। ଗୌରବମୟ ଶରୀର ସଦୃଶ କରିବେ, ରୂପାନ୍ତରିତ କରିକି। କଣ? ଏହି ମାଟିର ଶରୀରକୁ, ଏହି ଆମମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରିବେ। ଯେତେବେଳେ ଗୁପ୍ତ ଆଗମନ ହେବ, ଯେତେବେଳେ ରହସ୍ୟ ଆଗମନ ହେବ, ଯେତେବେଳେ ନିଗୂଢ଼ ଆଗମନ ହେବ, ସେହି ସମୟରେ ତୁରି ବାଜିବ। ଯେଉଁମାନେ ପ୍ରସ୍ତୁତ ହେଇକି ଥିବେ, ସେହିମାନେ କେବଳ ତାହା ଶୁଣିପାରିବେ ଏବଂ ଚକ୍ଷୁର ପଲକରେ କଣ ହେବ? ପ୍ରଭୁ ସେମାନଙ୍କୁ ସେହି ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା କଣ କରିବେ? ଏହି କ୍ଷୟ ଶରୀରକୁ ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବେ ଏବଂ ମର୍ତ୍ତ୍ୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିକି ସେ ଗୋଟିଏ ଆଖି ପଲକରେ ସେମାନଙ୍କୁ ସମସ୍ତଙ୍କୁ ନେଇକି ଯିବେ ମେଘମାଳାକୁ। ସମସ୍ତଙ୍କୁ ପ୍ରକାଶନ ହେଇପାରେ ନାହିଁ। ଏହି ରହସ୍ୟ ବା ଗୁପ୍ତ କଣ? ଆମେ ସମସ୍ତେ କଣ ହେବା ନାହିଁ? ମରିବା ନାହିଁ, ମହାନିଦ୍ରାରେ ରହିବା ନାହିଁ ଅନନ୍ତ କାଳ ପର୍ଯ୍ୟନ୍ତ। ତଦ୍ୱାରା ଆମ୍ଭମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀରର ସଦୃଶ କରିବେ। ହାଲେଲୁୟା। ସେଥିପାଇଁ ମୁଁ ପୂର୍ବରୁ କହିଲି, ଏବେ ମଧ୍ୟ କହୁଛି, ଜଣେ ବିଶ୍ୱାସୀ ମରଣକୁ କେବେ ମଧ୍ୟ ମରଣ ବୋଲି କୁହେ ନାହିଁ। ତାହା କଣ କୁହେ? ନିଦ୍ରା ଯାଇଛନ୍ତି, ଆରାମ କରୁଛନ୍ତି, ଶୋଇଛନ୍ତି ଅଳ୍ପ ସମୟ ପାଇଁ ବୋଲିକି କୁହାଯାଏ। ମହାନିଦ୍ରାରେ ଅଛନ୍ତି ବୋଲିକି କୁହାଯାଉଛି। କାହିଁକି ନା ପୁଣି ଥରେ ଯେତେବେଳେ ତୁରି ବାଦ୍ୟ ଶବ୍ଦ ହେବ, ସେହି ସମୟରେ ସମସ୍ତେ ଆନନ୍ଦରେ ଗୋଟିଏ ଆଖି ପଲକରେ ଉଠିକି ଚାଲିଯିବେ। ହାଲେଲୁୟା। ମୋର ପ୍ରିୟମାନେ, ଜଣେ ଯଦି ବିଶ୍ୱାସୀ ମରିଯାଉଛି, ତ ସିଏ ଯେତେବେଳେ ମରିଗଲା ପରେ ତାଙ୍କୁ ଆପଣମାନେ ମାଟିରେ ପୋତୁଛନ୍ତି କିମ୍ବା ନିଆଁରେ ଜଳଉଛନ୍ତି କିମ୍ବା ଖଣ୍ଡ ଖଣ୍ଡ କରି କାଟିକି ପଶୁମାନଙ୍କୁ ଦଉଛନ୍ତି କିମ୍ବା କେଉଁ ପାଣିରେ ବୁଡେଇକି ମାରି ଦଉଛନ୍ତି, ଜାଳି ଦଉଛନ୍ତି, ଯାହା ବି କରୁଛନ୍ତି, ବିଦୀର୍ଣ୍ଣ ବି ହେଇଯାଉ, ଯାହା ବି ହେଇଯାଉଛି, ସେ ଯଦି ବିଶ୍ୱାସୀ ଅଟେ, ସେହି ମରି ତ ଯାଉଛି, ପୁନର୍ବାର ସେ ପୁଣି ଥରେ ଫେରିକି ଆସିବ। ମନେ ରଖନ୍ତୁ, ଯୀଶୁ ଖ୍ରୀଷ୍ଟ ସେହି ମନୁଷ୍ୟକୁ ପୁଣି ଥରେ ଉଠେଇବାକୁ ଯାଉଛନ୍ତି। କେବେ ନା ରହସ୍ୟ ଆଗମନରେ, ଗୁପ୍ତ ଆଗମନରେ, ନିଗୂଢ଼ ବିଷୟ ଆଗମନରେ।
ମନେ ରଖନ୍ତୁ। ତେଣୁ ଗୋଟିଏ ବିଶ୍ୱାସୀ ବା ଜଣେ ବିଶ୍ୱାସୀ ମରଣକୁ କେବେ ମଧ୍ୟ ମୃତ୍ୟୁ ବୋଲିକି କହିବେ ନାହିଁ। ମରଣକୁ କେବେ ମଧ୍ୟ ସେ ମୃତ୍ୟୁ ବୋଲି କହେ ନାହିଁ, ବିଶ୍ରାମରେ ଚାଲିଗଲେ ବୋଲି କୁହାଯାଏ। ମନୁଷ୍ୟ କଣ କରନ୍ତି? ବିଶ୍ରାମରେ ଚାଲିଯାଆନ୍ତି, କାରଣ ସେ ପୁଣି ଥରେ ଫେରିକି ଆସିବେ। ପଶୁମାନେ ମରିଯାଆନ୍ତି, ପଶୁମାନେ ମରିଗଲେ ସେମାନେ ଫେରିକି ଆସନ୍ତି ନାହିଁ। କେବଳ ମନୁଷ୍ୟମାନେ ଯେଉଁମାନେ କି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିଅଛନ୍ତି, ସେଇମାନେ ପୁଣି ଥରେ ଫେରିକି ଆସିବେ। ଆମେମାନେ କେମିତି ଯିବା, ଯେଉଁମାନେ ପ୍ରସ୍ତୁତ ଅଛୁ, କିପରି ଆମେମାନେ ଯିବା ଆଖି ପଲକରେ, ମୁଁ ଆପଣମାନଙ୍କୁ ଉଦାହରଣ ଦେଖେଇବାକୁ ଯାଉଅଛି। ଧ୍ୟାନ ଦେଇକି ଦେଖନ୍ତୁ ଆଉ ଶୁଣନ୍ତୁ ମଧ୍ୟ। ଯେତେବେଳେ ତୁରି ବାଜିବ ଗୁପ୍ତ ଆଗମନରେ, ସେହି ସମୟରେ ଲୋକମାନେ କେମିତି ଯିବେ? ଏଇ ଦେଖନ୍ତୁ, ଏଇଠାରେ ଗୋଟେ ଜାଗାରେ ଜଣେ ମନୁଷ୍ୟ ବସିଥିଲେ। ଯେତେବେଳେ ଗୁପ୍ତ ଆଗମନ ହେଲା, ତୁରି ବାଜିଲା, ଏ ଭାଇ ଆମର ପ୍ରସ୍ତୁତ ଥିଲେ, ସେ ସେପଟୁ ହିଁ ଚାଲିଗଲେ। ତାଙ୍କର ବସ୍ତ୍ର ଏଠାରେ ପଡ଼ିକି ରହିଲା, ସେ ସେଇଠୁ ହିଁ ଚାଲିଗଲେ। ଠିକ ସେହିପରି ଆପଣମାନେ ଯଦି ଦେଖିବେ, ଏପଟେ ଦେଖନ୍ତୁ, ପୁରା ପରିବାର ମିଶିକି ଟିଭି ଦେଖୁଛନ୍ତି। ବାପାଙ୍କ ହାତରେ ରିମୋଟ ଅଛି ଆଉ ସମସ୍ତେ ପରିବର୍ତ୍ତନ ଅଛନ୍ତି, କିନ୍ତୁ ବାପା ପରିବର୍ତ୍ତନ ନାହାନ୍ତି। ସମସ୍ତେ ଗିର୍ଜାକୁ ଯାଉଛନ୍ତି, ଚର୍ଚ୍ଚ ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି, ଆରାଧନା କରୁଛନ୍ତି, ବିଶ୍ୱାସରେ ଅଛନ୍ତି। କିନ୍ତୁ ଏ ଭାଇ ଆମର କଣ କରୁଛନ୍ତି ନା ବିଶ୍ୱାସରେ ନାହାନ୍ତି, ପ୍ରଭୁଙ୍କ ଉପରେ ବିଶ୍ୱାସ କରୁନାହାନ୍ତି। ସେ ନିଜ ଇଚ୍ଛାରେ ଚାଲିଛନ୍ତି, ନିଜର ହାୟର ଜୀବନରେ କାଟୁଛନ୍ତି। ତେଣୁ ଗୁପ୍ତ ଆଗମନ ହେଲା, ଯେଉଁମାନେ ପ୍ରସ୍ତୁତ ଥିଲେ ସେ ପରିବାର ମଧ୍ୟରେ ସମସ୍ତେ ଚାଲିଗଲେ। ବାପା ମା ସମସ୍ତେ ବସିଥିଲେ, ବାକି ସବୁ ପଳେଇଲେ। କିନ୍ତୁ କଣ କଲେ ନା ଆମର ଭାଇ ଆମର ବସିଛନ୍ତି ରିମୋଟ ଧରିକି। ମୋର ପ୍ରିୟ ପ୍ରଭୁଙ୍କର ପରିବାର ଲୋକମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ଯେଉଁମାନେ ଟିଭିରେ ଆଡିକ୍ସନ ଅଛନ୍ତି, ଏହାର ଅର୍ଥ ଯିଏକି ଟିଭି ଛାଡ଼ି ପାରୁନାହାନ୍ତି, ସନ୍ଧ୍ୟା ହେଲେ ବାକି କାମ ସବୁ ସେପଟେ ଥାଉ, ଚୁଲିରେ ଭାତ ବସିଥାଉ, ଗ୍ୟାସରେ କ୍ଷୀର ବସିଥାଉ, ଯାହା ହଉଛି ହଉ, କିନ୍ତୁ ମୋ ସିରିଏଲ ଟାଇମ ହେଇଛି ମାନେ ମୁଁ ସିରିଏଲ ଦେଖିବାକୁ ଯିବି, ମୋ ଫିଲ୍ମ ଆସୁଛି ମାନେ ମୁଁ ଫିଲ୍ମ ଦେଖିବାକୁ ଯିବି। ଆଜ୍ଞା, ଧ୍ୟାନ ଦିଅନ୍ତୁ, ଆପଣମାନେ ଏହିପରି ବସିକି ଦେଖୁଥିବେ, ରହିଯିବେ, ବାକି ସବୁ ଚାଲିଯିବେ। ଏହି ସମୟରେ ଆପଣମାନେ ସେଇ ସିରିଏଲ ଦେଖି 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 ଡାଇରେକ୍ଟ ସିରିଏଲଟା କନଭର୍ଟ ହେଇକି ନ୍ୟୁଜକୁ ଆସିଯିବ ନା ଏତିକି ଲୋକମାନେ ଏଇଠାରେ ମାୟା ହେଇଗଲେ, ଚାଲିଗଲେ, କୁଆଡେ ଉଭା ହେଇଗଲେ, କାହାକୁ ଜଣା ପଡିଲା ନାହିଁ। ଏ ଗାଁରେ ଏତିକି ଲୋକ ମାୟା ହେଲେ, ସେ ଗାଁରେ ସେତିକି ଲୋକ ମାୟା ହେଲେ, ପଡ଼ିଶା ଘରେ ବାପା ନାହିଁ, ମା ନାହିଁ, ସେପଟେ ପଛ ଘର, ଆମ ଘର ପଛପଟେ ଅଜା ନାହିଁ, ଆମ ଘର ଆଗପଟେ ପିଲାମାନେ ନାହାନ୍ତି, ଏହିପରି ହେବ। ସେତେବେଳେ ଆପଣମାନେ ଭାବୁଥିବେ। ଠିକ ସେହିପରି ଆଉ ଗୋଟିଏ ଜାଗାରେ ଦେଖନ୍ତୁ, ଏଇ ଆମର ପାର୍କରେ ବସିଛନ୍ତି ମା ଆମର କଣ କରୁଛନ୍ତି ତାଙ୍କୁ ଜଣା, କିନ୍ତୁ ବାପା ପିଲାମାନେ ଏ ସମସ୍ତେ କଣ କଲେ? ପରିବର୍ତ୍ତନ ଥିଲେ, ପ୍ରସ୍ତୁତ ଥିଲେ, ସେମାନେ ଚାଲିଗଲେ। ବାକି ଆମର ଦିଦି ଅଛନ୍ତି, ବହି ପଢୁଛନ୍ତି। ପରିବର୍ତ୍ତନ ନଥିଲେ, ପ୍ରଭୁଙ୍କ ପାଖରେ ସେ ଲାଗିକି ନଥିଲେ, ସେ ରହିଗଲେ। ଯେତେବେଳେ ସେ ଜାଣିବେ ସମସ୍ତେ ପଳେଇଗଲେ, କଣ ତାର ଅବସ୍ଥା ହେବ ସିଏ ହିଁ ଜାଣିଥିବେ। ଠିକ ସେହିପରି ପିଲାମାନେ ବାହାରକୁ ଖେଳିବାକୁ ଯାଉଛନ୍ତି। ଯେତେବେଳେ ତୁରି ବାଜିଲା, ଗୁପ୍ତ ଆଗମନ ହେଲା, ପିଲାମାନେ ପୁରା ପରିବର୍ତ୍ତନ, ତାଙ୍କର ସଫା ହୃଦୟ ଗୋଟିଏ ସେକେଣ୍ଡରେ ଆଖି ପଲକରେ ସବୁ ଚାଲିଗଲେ। ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ବାପା ମା ମାନେ, ସମସ୍ତ ବିଷୟ ଗୁଡାକ, ସମସ୍ତ ସାଂସାରିକର ଆଡିକ୍ସନ ଗୁଡାକ, ଏସବୁ କିଛି ଛାଡିକି ପ୍ରସ୍ତୁତ ହୁଅନ୍ତୁ। ଗୋଟିଏ ଆଖି ପଲକରେ ଚାଲିଯିବା, ସେତେବେଳେ ଆମମାନଙ୍କୁ କଣ ନା ସମୟ ମିଳିବନି ପସ୍ତେଇବା ପାଇଁ, ସମୟ ମିଳିବନି କ୍ଷମା ମାଗିବା ପାଇଁ, ସମୟ ମିଳିବ ନାହିଁ। ସମସ୍ତେ ପାଗଳ ହେଇକି ରହିଯିବେ ଯେଉଁମାନେ ରହିଯିବେ, ମୁଣ୍ଡ କିଛି କାମ କରିବ ନାହିଁ। ସେତେବେଳେ ଭାବୁଥିବେ, ଓହୋ, ମୋର ଭାଇ, ମୋର ଭଉଣୀ ସମସ୍ତେ କହୁଥିଲେ ମୁଁ ମାନୁନଥିଲି, ୟୁଟ୍ୟୁବ ଚ୍ୟାନେଲରେ ଦେଖୁଥିଲି ମାନୁନଥିଲି, ଚର୍ଚ୍ଚରେ ଯାଇକି ଶୁଣୁଥିଲି ମାନୁନଥିଲି। ମନେ ପଡିବ। ଏବେ ସମୟ ଅଛି, ଏଇ ସମୟରେ ପରିବର୍ତ୍ତନ ହେବାକୁ ଚେଷ୍ଟା କରନ୍ତୁ, କାରଣ ପ୍ରଭୁ ଜାଣିଛନ୍ତି ଆମେ ପ୍ରସ୍ତୁତ ନାହୁଁ। କେତେ ଜଣ ପ୍ରସ୍ତୁତ ନାହାନ୍ତି ବୋଲିକି ପ୍ରଭୁ ଜାଣିଛନ୍ତି। ତେଣୁ ସେ ଆମ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ପ୍ରଭୁ ସେ ଆସିବାକୁ କହିଛନ୍ତି ମାନେ ନିଶ୍ଚୟ ଆସିବେ, ବିଳମ୍ବ କରୁଛନ୍ତି ଏଇଥିପାଇଁ ଆମେ କାଳେ ପରିବର୍ତ୍ତନ ହେବା। ଯେଉଁମାନେ ପରିବର୍ତ୍ତନ ହେଇନାହାନ୍ତି ସେଇମାନେ କାଳେ ପରିବର୍ତ୍ତନ ହେବେ, ହେଲେ ମୁଁ ଯିବି ବୋଲି ସେ ଦୀର୍ଘ ସହିଷ୍ଣୁ ଅଟନ୍ତି। କିନ୍ତୁ ଏହାକୁ ଆମେ ମାନେ ବୁଝିପାରୁନାହୁଁ। ନିଜର ଜୀବନକୁ ନିଜ ଇଚ୍ଛାରେ ଆମେ ମାନେ ବିତଉଛୁ, ହାୟରେ ଜୀବନ କାଟୁଛୁ, ସାଂସାରିକ ଜୀବନ କାଟୁଛୁ, ନିଜର ଶାରୀରିକତାକୁ ପୂରଣ କରୁଛୁ, ପ୍ରଭୁଙ୍କୁ ଛାଡ଼ି ଦଉଛୁ। ପ୍ରଭୁଙ୍କର ଦୀର୍ଘ ସହିଷ୍ଣୁକୁ ଆମେ ବୁଝିପାରୁନୁ। କିନ୍ତୁ ଆମେ କଣ କରୁଛୁ? ସୁଖ, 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 ସୁଖ ବୋଲି କଣ କରୁଛୁ?
ପୃଥକ ଜୀବନ ଯାପନ ନ କରି, ପବିତ୍ର ଜୀବନ ଯାପନ ନ କାଟି, ଲୋଭ ଲାଳସା, ସିନେମା, ସିରିଏଲ, ମଦ, ବିଡ଼ି, ସିଗାରେଟ, ପୁଡ଼ିଆ, ନାସ, ଗୁଣ୍ଡି, ଖଇନ, ଗୁଡ଼ାଖୁ, ମିଛ କଥା, ଚୋରି, ବ୍ୟଭିଚାର, ଝଗଡ଼ା, ଗଣ୍ଡଗୋଳ, ହିଂସା, ଈର୍ଷା, ରାଗ, ଟିଭି ଦେଖି, ନେଟୱାର୍କ, କାର୍ଟୁନ ନେଟୱାର୍କ ଦେଖି, ୟୁଟ୍ୟୁବରେ ମାତି, ଫେସବୁକରେ ମାତି, ଟିକଟକରେ ମାତି, ହ୍ୱାଟ୍ସଆପରେ ମାତି, କମେଡି ଶୋ ଦେଖି, ଏପଟେ ଡବ୍ଲ୍ୟୁ ଡବ୍ଲ୍ୟୁ ଦେଖି, ମୋବାଇଲରେ ପାଗଳ, ଗେମ୍ସରେ ପାଗଳ। ହାୟ ରେ ଜୀବନ! ଯେଉଁମାନେ ପ୍ରସ୍ତୁତ ନୁହଁ, ଯେଉଁମାନେ ଏଇସବୁ ବିଷୟରେ ଆଡିକ୍ସନ ଅଛନ୍ତି, ସମସ୍ତେ ଆଜି ହିଁ ସୁଯୋଗ ଥାଉ ଥାଉ ସୁଯୋଗକୁ, ସମୟକୁ ସଦ୍ବ୍ୟବହାର କରନ୍ତୁ। ନହେଲେ ଦିନ ଆସୁଅଛି, ଯାହାର କର୍ଣ୍ଣ ଅଛି ସେ ଶୁଣୁ, ସେ ଦିନ ଦନ୍ତର କିଡ଼ିମିଡ଼ି ହେବ, ଆପଣମାନେ ପାଗଳ ହେଇଯିବେ ସେହି ଦିନ। ଯେଉଁମାନେ ଗୁପ୍ତ ଆଗମନରେ ଯିବେ, ସେହିମାନେ ଧନ୍ୟ ଏବଂ ଯେଉଁମାନେ ଗୁପ୍ତ ଆଗମନରେ ଯାଇପାରିବେ ନାହିଁ, ସେମାନଙ୍କର ପରିସ୍ଥିତି ଦେଖନ୍ତୁ, ଏହିପରି ନର୍କରେ ଘାଣ୍ଟି ହେଇ ରହିବେ। ନା ମରିବାକୁ ଚାହିଁଲେ ମଧ୍ୟ ମରିପାରିବେ ନାହିଁ, ବଞ୍ଚିବାକୁ ଚାହିଁଲେ ମଧ୍ୟ ବଞ୍ଚି ପାରିବେ ନାହିଁ। ଆପଣମାନେ ଜାଣିଛନ୍ତି ସେ ନର୍କରେ କଣ ହେବ? ପଢନ୍ତୁ, ସେ ନର୍କରେ କଣ ହେବ? ଯିଶାଇୟ 66 ପର୍ବ 24 ପଦ ଟିକେ ପଢନ୍ତୁ। ପୁଣି ସେମାନେ ବାହାରେ ଯାଇ ଯେଉଁମାନେ ଆମ ବିରୁଦ୍ଧରେ ଅଧର୍ମ କରିଅଛନ୍ତି, ସେହି ଲୋକମାନଙ୍କର ଶବ ଦେଖିବେ। ପୁଣି ସେମାନେ ବାହାରେ ଯାଇ, ମାନେ ଯେଉଁମାନେ ଗୁପ୍ତ ଆଗମନରେ ଯାଇଛନ୍ତି, ସେହି ଲୋକମାନେ ବାହାରକୁ ଯାଇକି ସେହି ଲୋକମାନଙ୍କୁ ଦେଖିବେ ଯେଉଁମାନେ କି ପ୍ରଭୁଙ୍କ ବିରୁଦ୍ଧରେ ଅଧର୍ମ କାମ କରିଅଛନ୍ତି। ସେହି ଲୋକମାନଙ୍କର ଶବ ଦେଖିବେ। କୋଉଠି ଦେଖିବେ? ତଳକୁ ପଢନ୍ତୁ। କାରଣ ସେମାନଙ୍କର କୀଟ ମରିବ ନାହିଁ କିଅବା ସେମାନଙ୍କର ଅଗ୍ନି ନିର୍ବାଣ ହେବ ନାହିଁ। ସେମାନେ ସମସ୍ତ ମର୍ତ୍ତ୍ୟର ଘୃଣାସ୍ପଦ ହେବେ। ଏହି ଲୋକମାନେ କଣ ହେବେ? ନର୍କରେ ତାଙ୍କର କୀଟ ମରିବ ନାହିଁ ଅବା ସେମାନଙ୍କର ଅଗ୍ନି କେବେ ନିର୍ବାଣ ହେବ ନାହିଁ ବା କେବେ ଲିଭିବ ନାହିଁ। ସେମାନଙ୍କର ସେ ଜାଗାରେ ଆପଣମାନଙ୍କୁ କିଛି ରକ୍ଷା କରିପାରିବ ନାହିଁ ଆଜ୍ଞା। କୌଣସି କିଛି ଜିନିଷ ଆପଣମାନଙ୍କୁ ରକ୍ଷା କରିପାରିବ ନାହିଁ। ସିଫନୀୟ 1:18ରେ ଲେଖା ହେଇଛି କଣ, ପଢନ୍ତୁ। ପୁଣି ସଦାପ୍ରଭୁଙ୍କ କ୍ରୋଧର ଦିନରେ ସେମାନଙ୍କର ରୂପା କିଅବା ସେମାନଙ୍କର ସୁନା ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ। ସେମାନଙ୍କର କୌଣସି ଜିନିଷ ମଧ୍ୟ ଉଦ୍ଧାର କରିପାରିବ ନାହିଁ ସେହି ଦିନ। ଯେତିକି ଆମେମାନେ ଏଇଠି ନାଁ କମେଇକି ରହୁଛୁ, ଯେତିକି ଇନକମ୍ କରିକି ରହୁଛୁ, ଯେତିକି କୋଟି କୋଟି ଟଙ୍କା ରଖିଲେ ମଧ୍ୟ, ସୁନା ରୂପା ବାଲ୍ଟି ବାଲ୍ଟିଟେ ରଖିଲେ ମଧ୍ୟ ଆମମାନଙ୍କୁ ସେହି ଦିନରେ ରକ୍ଷା କରିପାରିବ ନାହିଁ। କେବଳ ଗୋଟିଏ ହିଁ ଯୀଶୁଙ୍କର ନାମ। ଆପଣମାନେ ଯଦି ସେଇ ଯୀଶୁଙ୍କ ନାମରେ ବିଶ୍ୱାସ କରିଛନ୍ତି, ଉଦ୍ଧାର ପାଇଛନ୍ତି, ଧାର୍ମିକ ଜୀବନଯାପନ କାଟୁଛନ୍ତି, ତେବେ ଆପଣମାନଙ୍କୁ ସେଦିନ ସଦାପ୍ରଭୁଙ୍କ କ୍ରୋଧର ଦିନରେ ରକ୍ଷା ପାଇବେ, ଅଥବା ଆପଣମାନେ କୌଣସି ପ୍ରକାର ରକ୍ଷା ପାଇପାରିବେ ନାହିଁ। ନା ଆପଣମାନଙ୍କର ସୁନା, ନା ଆପଣମାନଙ୍କର ରୂପା, ନା ଆପଣମାନଙ୍କର ସମ୍ପତ୍ତି, ଘର, ଗାଡ଼ି, ଏ ସମସ୍ତ ବିଷୟ କିଛି ବି ରକ୍ଷା କରିପାରିବ ନାହିଁ। ମାତ୍ର ତାହାଙ୍କର ଅନ୍ତର୍ଜାଳ ରୂପ ଅଗ୍ନିରେ ସମୁଦାୟ ଦେଶ ଗ୍ରାସିତ ହେବ। ହାଲେଲୁୟା। କାରଣ ସେ ଦେଶ ନିବାସୀ ସମସ୍ତଙ୍କୁ ନିଶେଷ କରିବେ। ହଁ, ଭୟାନକ ରୂପେ ନିଶେଷ କରିବେ, ମନେ ରଖନ୍ତୁ। ତେଣୁ ଯୀଶୁ କହିଲେ, ମାର୍କ 8:36 ପଦରେ ଲେଖା ହେଇଛି, ପଢନ୍ତୁ। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ଯଦି ମନୁଷ୍ୟ ଜଣେ ସମସ୍ତ ଜଗତକୁ ଲାଭ କରିଅଛି, ସୁନା, ରୂପା, ଟଙ୍କା, ଇଜ୍ଜତ, ମୋହ ସବୁ କିଛି ଲାଭ କରିକି ନିଜର ହାୟର ଜୀବନରେ ଲକ୍ଜରିୟସ ଲାଇଫ ସେ ଯଦି ବଞ୍ଚୁଅଛି, ବଞ୍ଚିକି ମଧ୍ୟ ଶେଷରେ ନିଜର ଜୀବନକୁ ହରେଇବ, ନର୍କକୁ ପଠେଇବ, ତାହା ହେଲେ ତାହାର କଣ ଲାଭ? ସବୁ ବେକାର ଆଜ୍ଞା, ସବୁ ବେକାର। ଏତିକି ଦିନ ପ୍ରଭୁ ପ୍ରଭୁ ବୋଲି ଯୋଉ କହୁଥିଲେ, ସବୁ ବେକାର। ଆପଣମାନେ ଯଦି ଗୁପ୍ତ ଆଗମନରେ ଯାଇପାରୁନାହାନ୍ତି, ଏତିକି ଦିନ ବର୍ଷ ବର୍ଷ ସଂଖ୍ୟା ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କର ନାମ ନେଇକି ବଞ୍ଚୁଥିଲେ, ପ୍ରାର୍ଥନା କରୁଥିଲେ, ବାଇବେଲ ପଢୁଥିଲେ, ସବୁ ରବିବାର ଚର୍ଚ୍ଚକୁ ଯାଉଥିଲେ, ସବୁ ବେକାର ହେଇଗଲା। ଯୀଶୁଙ୍କ ନାମରେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଯୋଉ ବାପ୍ତିସ୍ମ ନେଇଥିଲେ, ସବୁ ବେକାର ହେଇଗଲା। ଆପଣଙ୍କ ଘରେ ତିନି ଚାରି ବେକାର ହେଇଗଲା ଯଦି ଆପଣମାନେ ଗୁପ୍ତ ଆଗମନରେ ଯାଇପାରୁନାହାନ୍ତି। ଯଦି ଆପଣମାନେ ଗୁପ୍ତ ଆଗମନରେ ଯିବେ ନାହିଁ, ମନେ ରଖନ୍ତୁ, ଗୋଟିଏ ଝଲକ ଆପଣମାନଙ୍କୁ ଦେଖେଇବାକୁ ଯାଉଅଛି। ଆପଣମାନେ ବହୁତ ଥର ତାହା ଦେଖିଥିବେ ମଧ୍ୟ, କିନ୍ତୁ ସେଠାରେ ଲେଖା ହେଇଛି କଣ? ସେମାନଙ୍କର କୀଟ ମରିବ ନାହିଁ କିମ୍ବା ଅଗ୍ନି କେବେ ତାଙ୍କର ଲିଭିବ ନାହିଁ।
लोगों विवश करने वाला एक मनुष्य। जीवन की पुस्तक में जिनके नाम नहीं लिखे गए, नरक की आग के पात्र ठहरेंगे, जहां उनका कीड़ा नहीं मरता और आग नहीं बुझती।
ମନେ ରଖନ୍ତୁ, ଯଦି ଆପଣମାନେ ଯିବେ ନାହିଁ ଗୁପ୍ତ ଆଗମନରେ, ସବୁ ବେକାର ହେଇଯିବ। ଏଇ ଝଲକଟା କେବଳ ମନେ ରଖନ୍ତୁ ସବୁବେଳେ। କିନ୍ତୁ ପ୍ରଭୁ ତାହାଙ୍କର ଭୟକାରୀ ଓ ଗୁପ୍ତ ଆଗମନରେ ଯିବା ଲୋକମାନଙ୍କ ପାଇଁ ଏବଂ ଧାର୍ମିକମାନଙ୍କ ପାଇଁ କଣ ରଖିଛନ୍ତି ଜାଣିଛନ୍ତି? ପ୍ରଥମ କରିନ୍ଥୀୟ 2 ପର୍ବ 9 ପଦରେ ଲେଖା ହେଇଛି, ପଢନ୍ତୁ। କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ହାଲେଲୁୟା। ଏଠାରେ ଲେଖାଗଲା, ଚକ୍ଷୁ ଯାହା ଦେଖି ନାହିଁ। ଏହାର ଅର୍ଥ ଆମ ମାନଙ୍କର ଆଖି କେବେ ମଧ୍ୟ ଦେଖି ନାହିଁ, ସ୍ୱପ୍ନରେ ନା ଫିଲ୍ମରେ ନା ଯେକୌଣସି ସ୍ଥାନରେ ମଧ୍ୟ ଚକ୍ଷୁ ଆମ ମାନଙ୍କର, ଆଖି ଆମ ମାନଙ୍କର ଦେଖି ନାହିଁ ସେପରି, ବା କାନରେ ମଧ୍ୟ ଆମେ ମାନେ ଶୁଣି ନାହୁଁ, ବା ହୃଦୟରେ ମଧ୍ୟ କେବେ ଭାବି ନାହୁଁ। ସେହିପରି ବିଷୟ ଆମମାନଙ୍କ ପାଇଁ ପରମେଶ୍ୱର ଆମମାନଙ୍କ ପାଇଁ ରଖିଦେଇଅଛନ୍ତି। ମୋର ପ୍ରିୟମାନେ, ଆପଣମାନଙ୍କୁ ଏବେ ଡିସାଇଡ କରିବାକୁ ପଡିବ ଆପଣମାନଙ୍କୁ କଣ ଦରକାର। ଆପଣମାନଙ୍କୁ କଣ ଦରକାର? ସେଇ ନର୍କ ଦରକାର ନା ପିତା ପରମେଶ୍ୱରଙ୍କ ପାଖକୁ, ନିଜର ସୃଷ୍ଟିକର୍ତ୍ତାଙ୍କ ପାଖକୁ ଯିବେ? ମନେ ରଖନ୍ତୁ ଏବଂ ଧ୍ୟାନ ଦେଇକି ଶୁଣନ୍ତୁ। ହାଲେଲୁୟା। ଏହି ବାକ୍ୟ ସମାପ୍ତ ହେଇନାହିଁ। ଆଗାମୀ ଏପିସୋଡରେ ଆମେମାନେ ଦେଖିବା ସେ ଜିନିଷ ଗୁଡାକ କଣ କଣ, ଯାହାକି ପରମେଶ୍ୱର ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ବା ମନୁଷ୍ୟ ଜୀବନରେ କେବେ ଜାତ ମଧ୍ୟ ହେଇନାହିଁ, ସେହିପରିକା ଜିନିଷ ରଖିଦେଇଛନ୍ତି ଆମମାନଙ୍କ ପାଇଁ। ତାହା ଆମେମାନେ ଆଗାମୀ ଏପିସୋଡରେ ଦେଖିବା। ନିଜେ ନିଜେ ପ୍ରସ୍ତୁତ ହୁଅନ୍ତୁ ଯିବା ପାଇଁ, ପ୍ରତ୍ୟେକଙ୍କୁ ପ୍ରସ୍ତୁତ ମଧ୍ୟ କରାନ୍ତୁ। ଏ ଭିଡିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଭିଡିଓ ଦେଖିକି ନିଜକୁ ପ୍ରସ୍ତୁତ କରିବେ, ସେମାନଙ୍କର ଜୀବନ ରକ୍ଷା ପାଇବ। ତେଣୁ ଆପଣମାନେ ଧ୍ୟାନ ଦିଅନ୍ତୁ, ନିଜେ ପ୍ରସ୍ତୁତ ହୁଅନ୍ତୁ, ଅନ୍ୟକୁ ମଧ୍ୟ ପ୍ରସ୍ତୁତ କରାନ୍ତୁ। ଏଇ ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଆମମାନଙ୍କୁ ଦୟା କର, କୃପା କର ପ୍ରଭୁ। ଧନ୍ୟବାଦ ପ୍ରିୟ ପିତା, ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଲ, ତୁମରି ମହିମା ନାମରେ ଧନ୍ୟବାଦ ହେଉ। ଏଇ ବାକ୍ୟ କାହାର ନ୍ୟାୟର କାରଣ ନ ହେଉ ପିତା, ତୁମେ ଗୌରବ ପାଅ। କୃପା କର, ତୁମରି ପବିତ୍ର ବହୁମୂଲ୍ୟ ରକ୍ତରେ ଧୌତ କର ପ୍ରତ୍ୟେକଙ୍କୁ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ ପିତା, ଆମେନ୍।